କାଦୁଅ ପଚପଚ ରାସ୍ତାରେ ଧାନ ଗଛ ରୋଇଲେ ଆଉ ପ୍ରତିବାଦ ଜଣାଇଲେ ଗ୍ରାମବାସୀ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକର ମିଣିଆ ପଂଚାୟତର ଭଣ୍ଡାରିପଦର ଗାଁର ଏହି ଦୃଶ୍ୟ। ଗାଁକୁ ଯାଇଥିବା ରାସ୍ତାଟି ଅତି କଦର୍ଯ୍ୟ ହୋଇପଡ଼ିଥିବା ବେଳେ ବର୍ଷା ଦିନେ ଯିବା ଆସିବା କରିବା ମୁସ୍କିଲ ହୋଇପଡୁଛି। ଏହି ସମସ୍ୟା ଦିନେ କି ମାସକର ନୁହେଁ, ବରଂ ବର୍ଷ ବର୍ଷ ଧରି ଏଭଳି ଦୁଃସ୍ଥିତିରେ ରହୁଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ବିଶେଷ ଭାବେ ପ୍ରସୂତି, ଗୁରୁତର ରୋଗୀ ଆଉ ଛାତ୍ରଛାତ୍ରୀମାନେ ଯିବା ଆସିବା କରିବାରେ ହଇରାଣ ହେଉଛନ୍ତି। ପୁଣି ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ଖଟିଆରେ ରୋଗୀଙ୍କୁ ବୁହା ହେଉଥିବା ଅଭିଯୋଗ କରିଛନ୍ତି ଲୋକେ। ରାସ୍ତାଟିଏ ପାଇଁ ଗାଁ ଲୋକେ ସରପଞ୍ଚଠୁ ନେଇ ଜିଲ୍ଲା ପ୍ରଶାସନ ନିକଟରେ ବାରମ୍ବାର ଅଭିଯୋଗ କରିବା ପରେ ବି ନିରାଶ ହେବା ପରେ ଏଭଳି ଉପାୟରେ ପ୍ରତିବାଦ ଜଣାଇଛନ୍ତି। କାଦୁଅ ରାସ୍ତାରେ ଧାନ ଗଛ ରୋଇ ପ୍ରତିବାଦ କରିବା ସହିତ ପଥର ଏବଂ ମୋରମ ପକାଇ ନିଜେ ଶ୍ରମଦାନ କରି ରାସ୍ତାରେ ସଜାଡ଼ିଛନ୍ତି ରାସ୍ତାକୁ ଲୋକେ। ଏବଂ ଏନେଇ ପଞ୍ଚାୟତର ସରପଞ୍ଚଙ୍କ କହିବା କଥା, ରାସ୍ତା ନିର୍ମାଣ ପାଇଁ ଏମଜିଏନ୍ଆରଇଜିଏ ଯୋଜନାରେ ମଞ୍ଜୁରୀ ମିଳିଛି, ବର୍ଷା କମିବା ପରେ ହେବ ରାସ୍ତା କାମ।
ସରପଞ୍ଚକୁ ଜଣେଇଥିଲୁ, ମେମ୍ବର ମଧ୍ୟ ଜାଣିଛି, ମେମ୍ବର ମଧ୍ୟ ଦେଖିଛି, ସରପଞ୍ଚ ମଧ୍ୟ ଆସିକି ଦେଖିଲେ। ଆଉ ରାସ୍ତା ଏମିତି ହେଇଛି, ସେମିତି ହେଇଛି, ଗୁଡ଼ାଏ ଲୋକ ସମସ୍ତେ କଥା କହିଲୁ, ତଥାପି ଆମକୁ କିଛି କହିଲେ ନାହିଁ। ଏମିତି ଯାଉଥିଲେ ଆସୁଥିଲେ, ଆଜି ପର୍ଯ୍ୟନ୍ତ କିଛି ବି କହୁନାହାନ୍ତି କି ମାଟି ବାରମ୍ବାର ପକେଇ ସାରିଲୁଣି, ପୁଣି ଏବେ ପଥର ପକେଇଲୁ। ସରପଞ୍ଚ ତ ଆମକୁ କିଛି ବି କହିନାହାନ୍ତି। ଆମେ ଗାଁ ଲୋକ ସମସ୍ତେ କଥା ହେଇକି ପକେଇବୁ ବୋଲି କହୁଥିଲୁ। ତାପରେ ବାପା ମାନେ କଥା ହେଲେ, ଆଉ ଏମିତି କଲେ କା ଠିକ ହବ, କେମିତି କଲେ କଣ ହବ।
କରିଥିଲି କମ୍ପ୍ଲେନ, ବାରମ୍ବାର କମ୍ପ୍ଲେନ କରୁଛି ଆଜ୍ଞା। ପଞ୍ଚାୟତ ଗଲେ ମୁଁ କମ୍ପ୍ଲେନ କରୁଛି, ଆଉ ସେମାନେ କେହି ବି ଅଭିଯୋଗ କଥା କି ଆଉ କିଏ ଉଠାଉନାହାନ୍ତି। ଆଉ ତଥାପି ଆହୁରି ଆମର ଯିଏ ମେଟ୍ ଅଛି, ସିଏ ତାକୁ ବି ସରପଞ୍ଚ ବାରମ୍ବାର କହିଥିଲେ, ମାନେ ମରମ ପକାଇ ଦିଅ, ଏଇଠି ମେଟାଲ ପକାଇ ଦିଅ ବୋଲି କହୁଛନ୍ତି। ସେ ମେଟ୍ ବି ଆଉ କୌଣସି କଥା ଶୁଣୁନାହାନ୍ତି ଆଜ୍ଞା। ସେ ତ ସରପଞ୍ଚ କହୁଛି ପକାଇ ଦିଅ, ଖାଲି କୁଆଡେ ହେଲେ ଆଣିକିରି ପକାଇ ଦିଅ କହୁଛି, ହେଲେ ମେଟ୍ଟା ଆଉ କାମ କରୁନି।
ନାଇଁ, ମୁଁ ତ ମେମ୍ବର ମେଟକୁ କହିଛି ଅଲରେଡି। ଏବେ ଗତ ମାସ ମିଟିଂରେ ଆପ୍ରୁଭାଲ ହେଇଛି, ବର୍ଷା ସରିଲେ ମେଟାଲ ମରମ କାମ ହବ ସେଠି ବୋଲିକିରି ଆପ୍ରୁଭାଲ ହେଇକି ଅଛି। କିନ୍ତୁ ବର୍ଷା ପାଇଁ ବୋଲି, ବର୍ଷା ସବୁଦିନ ହଉଛି ବୋଲିକି ଏବେ ସବୁଦିନ ଗାଡି ଗଲେ ବି କିଛି ଆରୁ ବେଶୀ ଅସୁବିଧା ହବ। ବର୍ଷା ପାଗ ସରିଲେ ଆମେ ଆପ୍ରୁଭାଲ ହେଇକି ଅଛି ମନରେଗାରୁ ଏମଜିଏନଆରଇଜିଏସ୍ ରିପେୟାର ଆଣ୍ଡ ଇମ୍ପ୍ରୁଭମେଣ୍ଟ ରଖିଦେଇଛି ଅଲରେଡି।